ଜୟ ଜଗନ୍ନାଥ। ଶଶିରେଖା ବିଷୟ ଯେଉଁ ଆମର ଅଛି ବାଦିପାଲା, ତାର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଆପଣ ଦେଖି ସାରିଛନ୍ତି। ଶ୍ରୀ ହରେକୃଷ୍ଣ ପଣ୍ଡା ଆଉ ଭିକାରୀ ଚରଣ ଶତପଥୀ ଏ ଦୁଇ ଜଣ ଯାକ ଆପଣଙ୍କ ଆଗରେ ପ୍ରଥମ ପର୍ଯ୍ୟାୟ କାହାଣୀ ଦେଲେ। କିନ୍ତୁ ଆମର ଦୁଇ ପ୍ରଭାବଶାଳୀ ପରିବାରର ପ୍ରତିନିଧିମାନେ ଆଜି ଗଙ୍ଗାରେ ବାରୁଣୀ ସ୍ନାନ କରିବାକୁ ଆସିଛନ୍ତି। ପ୍ରବଳ ପରାକ୍ରମୀ ଭଗବାନ ଶ୍ରୀକୃଷ୍ଣଙ୍କର ଅଗ୍ରଜ, ଅନନ୍ତ ବଳର ଅଧିକାରୀ ବଳଦେବ ବା ବଳରାମ, ବଳଦେବଙ୍କ କନ୍ୟା ଶଶିରେଖା। ଉଣା ନୁହନ୍ତି ଅଭିମନ୍ୟୁ, ପ୍ରବଳ ପ୍ରତାପୀ ଅର୍ଜୁନଙ୍କର ପୁତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ଭଣଜା। ତାଙ୍କ ଦୁଇ ଜଣଙ୍କୁ ମତେଇ ଏଇ କଳହପ୍ରିୟ ଋଷି ତାଙ୍କୁ ବିବାହ କରିବା ଦିଗରେ ମନେଇବାରେ ଲାଗିଛନ୍ତି। ତେଣୁ ସେଇ ପରିସ୍ଥିତିରେ ଦୁଇ ଜଣଙ୍କର ମିଳନ ହେବାକୁ ଯାଉଛି। କିନ୍ତୁ ଏ ମିଳନ ପୂର୍ବରୁ ବଳଦେବଙ୍କର ନିଷ୍ପତ୍ତି ଅଛି ଯେ ନିଜର କନ୍ୟାକୁ ନିଜ ମନ ଅନୁସାରେ ଉନ୍ନତ ଜାଗାରେ ସେ ପ୍ରତ୍ୟର୍ପଣ କରିବେ ଏବଂ ସେ ଉପଯୁକ୍ତ ପାତ୍ର ହେଉଛି ଦୁର୍ଯ୍ୟୋଧନଙ୍କର ପୁତ୍ର। ଦୁର୍ଯ୍ୟୋଧନକୁ ସେ ଭଲ ପାଆନ୍ତି, ତାରି ହାତରେ କନ୍ୟା ସମର୍ପଣ କରିବେ। ତେଣୁ ଏଇ ପରିସ୍ଥିତିରେ ସଂଘର୍ଷ ଅନିବାର୍ଯ୍ୟ। ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଆଗରେ ପାଲା ପ୍ରଦର୍ଶନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ମୋଟା ମନରେ ଦିନେ ଠୋଠା ବାହାଯିବ, ଦିନେ ଠୋଠା ବାଜିବ।
ମୋଟା ମନରେ ଦିନେ ଠୋଠା ବାଜିବ, ଦିନେ ଠୋଠା ବାଜିବ ଠୋଠା ମନରେ।
ଆରେ ମୋଠାରୁ ବଡ଼ ଯା ଜଗତେ ଭାବିଛୁ, ମୋଠାରୁ ବଡ଼ ଯା ମନରେ ଭାବିଛୁ, କୋଠା ମୋଠା ମିଠା ଚଟା ଭାଜିବ।
ମୋଟା ମନରେ ଦିନେ ଠୋଠା ବାଜିବ, ଦିନେ ଠୋଠା ବାଜିବ ଠୋଠା ମନରେ।
ହଉ ବିଶାରଦ ମୋ ଡେରିବେ ଶ୍ରବଣ,
ତୁଠା ମନରେ।
ପଣ୍ଡିତ ଜନକୁ ପଣ୍ଡା କରେ ନିବେଦନ,
ତୁଠା ମନରେ।
ଦୋଷାଦୋଷ ଥିଲେ ଆଜି କରିବେ ମାର୍ଜନ,
ତୁଠା ମନରେ।
ପୂଜ୍ୟ ଭାଇନା ମୋହର ଯାହା ଯାହା କଲ,
ତୁଠା ମନରେ।
ଶୁଣୁଥିଲି କେତେ କଥା ଲାଗିଲା ତ ଭଲ।
ତୁଠା ହଁ
ଭାଇନା ଆସିଲେ ମତେ ଗୋଟିଏ ପ୍ରଶ୍ନ ଦେଇଛନ୍ତି ଯେ ଶଶିରେଖାର ନାଁଟା ସର୍ବସାଧାରଣ ସମସ୍ତେ ଜାଣିଛନ୍ତି, ଆଉ ଗୋଟାଏ ଗୁପ୍ତ ନାଁ କ'ଣ?
ଆଜ୍ଞା ବେଶ, ହଁ ହଁ
ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ଦେବ ଅଧମ।
ଆଜ୍ଞା।
ସଜ୍ଜନ ଭାଇନା ଆସିଲେ, ପ୍ରସଙ୍ଗ ଟିକେ ଆରମ୍ଭ କଲେ।
ହଁ ହଁ
ସୁଭଦ୍ରାଙ୍କର ଗର୍ଭରୁ ଅଭିମନ୍ୟୁ ଜନ୍ମ ହେଇଯାଇଛି।
ଆଚ୍ଛା।
ନାରଦ ଆସିକି ଅଭିମନ୍ୟୁକୁ ସିଧାସଳଖ ପଚାରିଲେ, ତୁ ଭଲ ଅଛୁ?
ହଁ।
କେମିତି ଜାଣିଲେ କ'ଣ ଅଭିମନ୍ୟୁ ମୁହଁରେ ଲେଖା ହେଇଥିଲା ଅଭିମନ୍ୟୁ ବିବାହ କରିନି ବୋଲି? ନାରଦ ଦେଖି ଜାଣି ପକେଇଲେ।
ଜାଣି ପକେଇଲେ।
ଅଭିମନ୍ୟୁ ପାଖରେ ପହଞ୍ଚିବା ପରେ ଭଗବାନଙ୍କ କୃଷ୍ଣଙ୍କର ପରାମର୍ଶ ଆଗ ନେଇଛନ୍ତି ପ୍ରଥମେ।
ଆଜ୍ଞା।
ଭଗବାନ କୃଷ୍ଣଙ୍କୁ ଏ ସମସ୍ତ କଥା ଜଣେଇ ଭଗବାନଙ୍କର ପରାମର୍ଶ ନେବା ପରେ ସେ ଟିକେ ଛାତି ଦମ୍ଭ ହେଲା।
ହଁ। ଆଜ୍ଞା।
ତାପରେ ଅଭିମନ୍ୟୁକୁ ଯାଇକି ପଚାରିଲେ। ନହେଲେ ଏମିତି ସାହସ ନାରଦଙ୍କର ନାଇଁ ନାଇଁ, ଭୀମ ବଳ କୁଇନ୍ତା ଜାଣେ।
ପଚାରିଲେ।
ତେଣୁ କୃଷ୍ଣଙ୍କର ପରାମର୍ଶ ପାଇକି ଅଭିମନ୍ୟୁ ପାଖରେ ପହଞ୍ଚିଲେ।
ଜାଣେ, ବେଶ।
ଅଭିମନ୍ୟୁ ପାଖରେ ପହଞ୍ଚିଗଲେ ଯୋଉଠି ଆପଣ ଗାଇଲେ, କ୍ଷିତି ଥିଲେ ନରପତି ଶୋଭା ପାଏ, ଲାବଣ୍ୟବତୀ ଛାନ୍ଦ, ରାତ୍ରି ଥିଲେ ଚନ୍ଦ୍ର ଉଜ୍ଜଳ।
ରାତ୍ର ଚନ୍ଦ୍ର ଉଜ୍ଜଳ।
କେତେ ଅପ୍ରାସଙ୍ଗିକ କଥା, କ'ଣ ମତି ବିଭ୍ରମ ହେଲାଣି।
ଆଜ୍ଞା।
ସେଇଠି କ'ଣ କ୍ଷିତି ଥିଲେ ନରପତି ଶୋଭା ପାଏ, ରାତ୍ର ଥିଲେ ଚନ୍ଦ୍ର ଉଜ୍ଜଳ, ସେହି ମତି ଘାନି ଯୁବତୀ କୋଳରେ ଯୁବା ଥିବାର ମଙ୍ଗଳରେ ସୁନ୍ଦରୀ।
ହଁ ହଁ ବେଶ।
କି କ'ଣ ଲେଖା ହେଇଛି ଜାଣିବା ବହି? ତମେ ଅଭିମନ୍ୟୁ ପାଖରେ ପ୍ରସଙ୍ଗଟା ଉପସ୍ଥାପନା କଲ କେମିତି? ନାଇଁ ଭାଇନା, କ୍ଷମା କରି ମୁଁ କହୁଛି ବୋଲି ଖରାଇ ଭାବନି। ପ୍ରସଙ୍ଗ ପାଲା ହେଉଛି ପ୍ରାସଙ୍ଗିକ କାବ୍ୟ।
ଆଜ୍ଞା।
ମୁଁ ଆପଣଙ୍କର ପଦସେବକ ଦାସ, ଆପଣଙ୍କର କନିଷ୍ଠ, ମୁଁ ଆଶୀର୍ବାଦ ଭିକ୍ଷୁକ। କିନ୍ତୁ ପଣ୍ଡା ଠିକ୍ ବାଟରେ ଥିବ, ଯୁକ୍ତିରୁ ଅଯୁକ୍ତି ହେଲେ ପଣ୍ଡା କାହାକୁ ଛାଡ଼ିନି ନା।
ଅଭିମନ୍ୟୁକୁ ଦେଖିଲା ପରେ ପଚାରିଲେ, ଅଭିମନ୍ୟୁ, ତୁମେ ବିବାହ କରିଛ?
ଆଜ୍ଞା,
ମୁଁ ତ ମାମୁଁ ଘରେ ଅଛି, ବାପା ତ ଅରଣ୍ୟରେ, ବିବାହ କଥା ବୁଝୁଛି କିଏ?
କିଏ?
ଦେବର୍ଷି କହିଲେ, ଯୋଉ ଆନନ୍ଦ ଥିଲା ସବୁଗୁଡ଼ା ଏଠି ପାଣି ଫୋଟକା ଭଳି ମିଳେଇଗଲା।
ଆଜ୍ଞା।
କହିଲେ, କାହିଁକି ଦେବର୍ଷି? ଲାବଣ୍ୟବତୀ, ସମ୍ରାଟ ଭଞ୍ଜ।
ବେଶୀ।
ଯେ କରି ନାହିଁ ସୁନ୍ଦରୀ ଓଷ୍ଠାଧର ପାନ,
ଓଷ୍ଠାଧର ପାନ ଆହେ, ଓଷ୍ଠାଧର ପାନ,
କି ସ୍ୱାଦୁ ଜାଣିଛି ବିଶ୍ୱେ ଧିକତା ଜୀବନ, ବାଳା ବିବସନ ଯେହୁ କରିନି ଦର୍ଶନ, ଧିକ ସେହି ଅମ୍ଭ ଥାଇ ନିର୍ମଳ ନୟନ, ଯୋତା ପରିହାସ ଭାଷା ଯେହୁ ନ ଶୁଣି, କର୍ଣ୍ଣ ନୁହଁ କୁହରଜୁ ଗଳ ସେ ବହି।
ଧିକ କରି
ଅଭିମନ୍ୟୁକୁ ଯେତେବେଳେ ଏତିକି କହିଲେ, ଦେବର୍ଷି, ମୋ କଥା ବୁଝୁଛି କିଏ? ମୋ ଦୁଃଖ ଶୁଣୁଛି କିଏ? କହିବି କାହାକୁ?
ଶୁଣୁଛି କିଏ?
ବାପା ତ ବନବାସରେ, ମୁଁ ତ ମାମୁଁ ଘରେ ଖାଇକି ବୁଲୁଛି, ବୁଝୁଛି କିଏ? ନାରେ, ବିବାହ କରିବୁ? କହିଲା, ଦେବର୍ଷି, କୋଉ ଯୁବକର ବିବାହ କରିବାର ଇଚ୍ଛା ନାହିଁ, ହେଲେ କନ୍ୟାଟିଏ ପାଇବି କୋଉଠୁ? ନାରେ, ସେ ସମସ୍ତ ବ୍ୟବସ୍ଥା ମୁଁ କରିଦେବି।
କରିଦେବି, ବେଶ।
ଆଜ୍ଞା, ପ୍ରସଙ୍ଗଟା କେମିତି ଦେଖନ୍ତୁ। କହିଲା ପରେ ସିଏ ଏଇଠୁ ଶଶିରେଖା କଥା କହିଲେ। ଛାଡ଼ନ୍ତୁ, ଯାହା ହେଲା। ତେବେ ସେମାନେ ଯାଇଛନ୍ତି ସ୍ନାନ କରିବା ପାଇଁ। କୋଉଠି? ଗଙ୍ଗାରେ ସ୍ନାନ କରି ଫେରୁଛନ୍ତି। ଫେରି ଆସିବା ପରେ ସେଇଠି ଉଭୟ ପରସ୍ପରକୁ ଦେଖା ଚାହାଁ ହେଇଯାଇଛି।
ହଁ।
ଦେବର୍ଷି ନାରଦ ପୁନର୍ବାର ଆସିକି କହିଲେ, ଅଭିମନ୍ୟୁ, ଆଉ କ'ଣ ଭାବୁଛୁ? ନା ରେ, ସେ କନ୍ୟାକୁ ତୁ ବିବାହ କରିବୁ ନା କେମିତି? ମୁଁ ଜାଣିଛି କନ୍ୟା ତୋର ରୂପେ ଅଛି ମଗ୍ନ, ନିଷାଧ୍ୟ ହରିବୁ କନ୍ୟା ଏହି ସ୍ଥିର ଲଗ୍ନ। ଦେବର୍ଷି ନାରଦ କହିଲେ, ଅଭିମନ୍ୟୁ, ମୁଁ ଜାଣିଛି କନ୍ୟା ତୋର ରୂପରେ ବିମୁଗ୍ଧ। ତେଣୁ ନିଷାଦରେ ସେ କନ୍ୟାକୁ ତୁ ଅପହରଣ କରିବୁ।
କରିବୁ।
ହରଣ କରିବୁ। କହିଲା, ଭଲ କଥା ବତଉଛ, ମୋ ବାପାକୁ ତମେ ଆଣ୍ଠୁଗୁଡ଼ା କରିବାକୁ ଭାବିଲଣି।
ଭାବିଲଣି।
ଯେଉଁ ଦ୍ୱାରକାରେ ହରି ହଳଧର ରାଜା,
ହଳଧର ରାଜା, ହରି ହଳଧର ରାଜା,
ତିନି ପୁର ଲୋକ ଯାରେ କରୁଥାନ୍ତି ଖାଲି ସେତିକି ନୁହେଁ ଦେବର୍ଷି, ଯେଉଁ ଦ୍ୱାରକାର ଅଧିପତି ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ଭାଇ ହେଉଛନ୍ତି ବଳରାମ।
ପୂଜା। ବଳରାମ।
ତ୍ରିପୁରର ଲୋକ ଯାହାକୁ ପୂଜା କରୁଛନ୍ତି। ଖାଲି ସେତିକି ନୁହେଁ, ସର୍ବଦା କାଳରେ ଚକ୍ର ଶୂନ୍ୟ ଗୁରୁ
ଥାଇ, ଚକ୍ର ଶୂନ୍ୟ ଗୁରୁ ଥାଇ,
ଶତ୍ରୁ ହୋଇ ପଶିବା
କ୍ଷମତା କାର ନାହିଁ ସେ କ୍ଷମତା।
ମୁଁ ସେଠିକି ଯିବି କେମିତି? ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, 10 ଖଣ୍ଡ କରିଦେବେ।
ନବଖଣ୍ଡ।
ଭାଇନାଙ୍କର ପ୍ରଶ୍ନ। ଭାଇନା ପ୍ରଶ୍ନ ଦେଇଥିଲେ ଆଜ୍ଞା ମତେ, ଶଶିରେଖାର ଅନ୍ୟ ନାଁଟା ହେଉଛି ମଦନାବତୀ ପରି। ତା ନାଁଟା ମଦନାବତୀ ସାରଳା ମହାଭାରତରେ। ଅଭିମନ୍ୟୁ ନାମକରଣ କଲେ ଗାର୍ଗବ ଋଷି। ଭାଇନା ତ କହିଲେ ଉତ୍ତର, ମୁଁ ପଚାରିଥିଲି ପ୍ରଶ୍ନ ଯେ ସେଇଟା ଆଜ୍ଞା ସେମିତି ଅଭିମନ୍ୟୁ ନାମକରଣ ଦେବାର ଯଥାର୍ଥ ହେଲା, ଅଭ୍ୟନ୍ତରୀଣ ସ୍ତରରେ ଥାଇ ମନର କଥାକୁ ଜାଣିପାରିଥିଲା ବୋଲି ନାଁଟା ଦେଲେ ଗାର୍ଗବ ଋଷି ଅଭିମନ୍ୟୁ। କାହିଁକି ନା ଯେତେବେଳେ ଅର୍ଜୁନଙ୍କର ଅନୁପସ୍ଥିତିରେ ଗୁରୁ ଦ୍ରୋଣାଚାର୍ଯ୍ୟ କଲେ ବ୍ୟୂହ ନିର୍ମାଣ, ବ୍ୟୂହ ଭେଦନ କରିବା ପାଇଁ ଅର୍ଜୁନ ବ୍ୟତୀତ ଶକ୍ତି ସାମର୍ଥ୍ୟ କାହାର ନଥିଲା। ପହଞ୍ଚିଥିଲା ବୀର ଶିଶୁ ଅଭିମନ୍ୟୁ। କହିଲା, ଆଜି ପାଣ୍ଡବ ପକ୍ଷର ସେନାପତିତ୍ୱ ପଦରେ ଅଭିଷିକ୍ତ କରନ୍ତୁ ବାପା, ଧର୍ମ ବାପା, ଜ୍ୟେଷ୍ଠ ବାପା ମୋତେ। କହିଲା, ଆରେ ଅର୍ଜୁନ ନାହିଁ, ତୋତେ ମୁଁ ପଠେଇବି, ମୋତେ କ'ଣ କହିବ ସମାଜ? ନା, ହେଇପାରିବନି, ତୁ କ'ଣ ବ୍ୟୂହ ଭେଦନ କରି ଜାଣିଛୁ? ଅଭିମନ୍ୟୁ ସେଇଠି କହିଥିଲା, କହିଲା, ବାବା, ଗର୍ଭେ ଥିଲି ଯେତେବେଳେ ମୁଁ କହୁଥିଲେ ମୋ ପିତା,
ମୋ ପିତା ଥିଲେ ମୋ କହୁଥିଲେ ମୋ ପିତା,
ଚକ୍ର ବ୍ୟୂହ ଭେଦ କୌଶଳ ବୁଝୁଥିଲେ ମୋ ମାତା,
ଥିଲେ ମୋ ମାତା, ଥିଲେ ମୋ ବୁଝୁଥିଲେ ମୋ ମାତା,
ଶୁଣୁ ଶୁଣୁ ମାତା ଶୋଇଲେ ଗର୍ଭେ ନ ପାରି ଚାହିଁ,
ନ ପାରି ଚାହିଁ, ନ ପାରି ଗର୍ଭେ ନ ପାରି ଚାହିଁ,
ହଉ ପ୍ରତି ଆଗମନ କୌଶଳ ବୁଝିପାରିଲି ତେଣୁ ସେ ସମୟରେ ସେ କହିଥିଲା ଯେ ବାପ ମା କଥା ହଉଥିଲେ, ଅର୍ଜୁନ ବ୍ୟୂହଭେଦନ କଥା କହୁଥିଲେ, ମା ସୁଭଦ୍ରା ଶୁଣୁଥିଲେ।
ନାହିଁ।
ଶୁଣୁ ଶୁଣୁ ମା ଶୋଇପଡ଼ିଲେ, ମୁଁ ମଧ୍ୟ ଶୋଇପଡ଼ିଲି।
ଶୋଇପଡ଼ିଲି।
ତେଣୁ ଫେରିବା କଥା ମୁଁ ଜାଣିନି, ଯାହା ହେଲା। ତେଣୁ ଭୀମ ସାହାଯ୍ୟ କଲେ, ଛାଡ଼ି ଦିଅନ୍ତୁ ସେ କଥା। ତେବେ ସଜନ, ଏପଟରେ ଅଭିମନ୍ୟୁ କହିଦେଇଛନ୍ତି ନାରଦ, ତୁ ଆଜି ରାତି ଅଧରେ କନ୍ୟାକୁ ହରଣ କରିବୁ। କହିଲା, ଦେବର୍ଷି, ମୁଁ ପାରିବିନି, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ଆପଣ ମୋ ସାଥିରେ ଆସନ୍ତୁ, ସେଠିକି ଯିବି। ନାରେ, ମୁଁ ଗୋଟେ ମନ୍ତ୍ର ଧୂଳି ଦେଉଛି, ଏ ମନ୍ତ୍ର ଧୂଳି ପକେଇଲେ କବାଟ ଫିଟିବ, ତୁ ଭିତରେ ପଶିଯିବୁ, ଶଶିରେଖା ପାଖରେ ପହଞ୍ଚିଯିବୁ।
ସତେ?
କହିଲା, ଦେବର୍ଷି, ଯଦି ମନ୍ତ୍ର ଧୂଳିଟା କାମ ନ କଲା, ତାହେଲେ ହରି ବଳରାମ ମୋ ଅବସ୍ଥା ଯାହା କରିବେ, ତେଣୁ ଆପଣ ମୋ ସାଥିରେ ଆସନ୍ତୁ, ଯାହା ହବ ଦୁଇ ଜଣ ଯାକ ଭାଗ ବାଣ୍ଟିକି ନେବା। କହିଲେ ନାଇଁ ନାଇଁ, ସେମିତି ନୁହଁ, ବଡ଼ ଭାଇନା ସେ ଟିକେ ବଡ଼ ଭାଗ ନେବ। କହିଲା ଆରେ ବାବାଜୀ ଲୋକ, ମୋତେ କାହିଁ ସିଆଡ଼କୁ ଟାଣୁଛୁ? ଏ ଦେବର୍ଷି ନାରଦର ମନ୍ତ୍ର ଗୋଡ଼ି ବ୍ୟର୍ଥ ହେବନି, ତୁ ମନ୍ତ୍ର ଧୂଳିକି ନେଇକି ଯା। ମନ୍ତ୍ର ଧୂଳି ନେଇକରି ଅଭିମନ୍ୟୁ ପହଞ୍ଚିଗଲା। ସମସ୍ତ କପାଟରେ ପକେଇ ପକେଇ ଫିଟେଇକିରି ପହଞ୍ଚି ଯାଇଛି। ଗଜଦନ୍ତ ପଲ୍ୟଙ୍କରେ ସୁନ୍ଦରୀ ଶଶିମୁଖୀ ଶଶିରେଖା ଶୟନ କରି। ଅଭିମନ୍ୟୁ ଯାଇକି ପହଞ୍ଚି ଯାଉଛି। ଦେଖୁଛି।
କଣ ଦେଖୁଛି?
ବିଦଗ୍ଧ ଚିନ୍ତାମଣି ଲେଖକ ଅଭିମନ୍ୟୁ ସାମନ୍ତ ସିଂହାର କବିତା ଲେଖୁଛନ୍ତି। ରାଗ ପଡ଼ିଛି ବାଗେଶ୍ରୀ।
ବାଗେଶ୍ରୀ।
କହିଲା ଆରେ ବାବାଜୀ ଲୋକ, ମୋତେ କାହିଁ ସିଆଡ଼କୁ ଟାଣୁଛୁ? ଏ ଦେବର୍ଷି ନାରଦର ମନ୍ତ୍ର ଗୋଡ଼ି ବ୍ୟର୍ଥ ହେବନି, ତୁ ମନ୍ତ୍ର ଧୂଳିକି ନେଇକି ଯା। ମନ୍ତ୍ର ଧୂଳି ନେଇକରି ଅଭିମନ୍ୟୁ ପହଞ୍ଚିଗଲା। ସମସ୍ତ କପାଟରେ ପକେଇ ପକେଇ ଫିଟେଇକିରି ପହଞ୍ଚି ଯାଇଛି। ଗଜଦନ୍ତ ପଲ୍ୟଙ୍କରେ ସୁନ୍ଦରୀ ଶଶିମୁଖୀ ଶଶିରେଖା ଶୟନ କରି। ଅଭିମନ୍ୟୁ ଯାଇକି ପହଞ୍ଚି ଯାଉଛି। ଦେଖୁଛି।
କଣ ଦେଖୁଛି?
ବିଦଗ୍ଧ ଚିନ୍ତାମଣି ଲେଖକ ଅଭିମନ୍ୟୁ ସାମନ୍ତ ସିଂହାର କବିତା ଲେଖୁଛନ୍ତି। ରାଗ ପଡ଼ିଛି ବାଗେଶ୍ରୀ।
ବାଗେଶ୍ରୀ।
ବିଶ୍ୱଚିତ ବସ ପାଇଁ,
ବିଶ୍ୱଚିତ ବସ ପାଇଁ।
ଭଞ୍ଜ କବି ସମ୍ରାଟ ଭଞ୍ଜ ଅଣିବାଦୀ ସୁଖଦାଇ ଶୋଇଅଛି ଅଣିଆଇ ସମସ୍ତେ ଗାଉଛନ୍ତି ଲାବଣ୍ୟବତୀ। କିନ୍ତୁ ଠିକ ସେଇ ଛନ୍ଦ, ସେଇ ରାଗ, ସେଇ ଅର୍ଥ, ସେଇ ଭାବ ନେଇକରି ବିଦଗ୍ଧ ଚିନ୍ତାମଣି ସାମନ୍ତ ସିଂହାର ଲେଖିଲେ। ଆଜ୍ଞା, ବିଶ୍ୱଚିତ ବସ
ପାଇଁ, ବିଶ୍ୱଚିତ ବସ ପାଇଁ,
ଆଜି ପ୍ରେମ ମୂର୍ତ୍ତି ମନ୍ତ ହୋଇ,
ପ୍ରେମ ମୂର୍ତ୍ତି ମନ୍ତ ହୋଇ,
ଆଉ ଅଣିମାରି ଦେବ ଅଣିଆଇ ଶୋଇଛି,
ଆଉ ଅଣିମାଦି ଦେବ ଅଣିଆଇ ଶୋଇଛି,
ଆଜ୍ଞା ପାଣି ଦେବା ଗଣ୍ଡ ସ୍ଥଳେ,
ପାଣି ଦେବା ଗଣ୍ଡ ତଳେ,
ଆଉ ଶଶି କୋକନ ଛଳେ,
ଶଶି କୋକନଦ ତଳେ,
ଆଜ୍ଞା ପହୁଡ଼ିବାର ଶୋଭାକୁ ହସି ଦେଉଛି,
ଆଉ ପହୁଡ଼ିବାର ଶୋଭାକୁ ହସି ଦେଉଛି,
ଆଜି କୃଷ୍ଣ ବର୍ଣ୍ଣ ସେ ଯେ ଶୟନ,
ଆଉ କୃଷ୍ଣ ବନ ସେ ଯେ ଶୟନ,
ଆଉ ସଜଳ ଘନେ ଚକିତ ବିଦ୍ୟୁତ। ଗଜଦନ୍ତ ପଲ୍ୟଙ୍କର ରଙ୍ଗ ଧଳା, ତାପରେ କଳା ରଙ୍ଗର ସେଜ ପଡ଼ିଛି। କବି ବିଦଗ୍ଧ ଚିନ୍ତାମଣିର ଲେଖକ ସାମନ୍ତ ସିଂହାର କହିଲେ ନା ନା, ସଜଳ ଘନେ ସ୍ତକିତ ବିଦ୍ୟୁତ ଏସନ। ଗଜଦନ୍ତ ପଲ୍ଲଙ୍କ ଉପରେ କଳା ରଙ୍ଗର ସେଜ ବିଛା ହେଇଛି, ତାରି ଉପରେ ସୁବର୍ଣ୍ଣ ବରନା, କନକ ବରନା, ବିଦ୍ୟୁତ ବରନା, ଚମ୍ପକ ବରନା ସୁନାଗୋରୀ ସୁନ୍ଦରୀ ଶୋଇଛି।
ବେଶ ବେଶ।
ଗୋଟାଏ କର ମାରିକି ଶୋଇଛି। ପାଣି ଦବା ଗଣ୍ଡସ୍ଥଳେ ଶଶି କୋକନଦ ଛଳେ, ସତେ କି ନବୋଦୟ ଶାରଦୀୟ ଚନ୍ଦ୍ରକୁ ବିଧାତା ଜି ନବ ପ୍ରସ୍ଫୁଟିତ କଇଁ ଫୁଲ ଉପରେ ରଖିଦେଇଛି। ଅଭିମନ୍ୟୁ ଦେଖୁଛି। ଅଭିମନ୍ୟୁ ଦେଖୁଛି।
ଦେଖୁଛି।
ସୁଭଦ୍ରା ଏ ଆପଣମାନଙ୍କର ସୁଲକ୍ଷଣା କାବ୍ୟ, କବି ହେଉଛନ୍ତି ବିଦଗ୍ଧ ଚିନ୍ତାମଣି। କାବ୍ୟ ହେଲା ସୁଲକ୍ଷଣା ଅନୁପ୍ରାସ। ଭାବୁଛି ଅଭିମନ୍ୟୁ, ଗୋଟିଏ ପଦ ଡାକିଦେଲା ଆଗ, ଗୋଟିଏ ଚୌପଦୀ ଆଜ୍ଞା, ଛୋଟିଆ ଚୌପଦୀ। କରି ଗମନା ନ କର ତୁ ମଠରେ, ଧନ ଉଠ ଉଠରେ।
କରି ଗମନ କର ତୁ ମଠରେ, କରି ଗମନ କର ତୁ ମଠରେ,
ତୋ ଅନୁମତି ପାଇଁ ଅନୁସରିଛି ମୁହି,
ତୋ ଅନୁମତି ପାଇଁ ଅନୁସରିଛି ମୁହି,
ଅନୁମାନ ଜୀବନ ଅଛି କଣ୍ଠରେ, କରି ଗମନା କର
ତୁ ମଠରେ, କରି ଗମନା କର ତୁ ମଠରେ।
କରି ଗମନା ଗଜ ଗମନା କାଳ ବିଳମ୍ବ ନ କରି ତୁମେ ଶୀଘ୍ର ନିଦ୍ରା ତ୍ୟାଗ କରି ଉଠି ପଡ଼। ଏତିକି ଯେତେବେଳେ କହିଦଉଛି, ସୁନ୍ଦରୀ ନିଦ ଭାଙ୍ଗିଲାନି। ଏଠି ଅଭିମନ୍ୟୁ ସାମନ୍ତ ସିଂହାର କାବ୍ୟ ହେଲା ଆପଣମାନଙ୍କର ସୁଲକ୍ଷଣା, ସଅନୁପ୍ରାସର ସୁଭଦ୍ରା ପରିଣୟ, ସଅନୁପ୍ରାସରେ ଆପଣଙ୍କର ସୁଲକ୍ଷଣା କାବ୍ୟ। ସେଇଠି ଗୋଟିଏ ପଦ ରଖିଲେ, କହିଲେ ସୁନ୍ଦରୀ ଭଜୁ ଅବା ନ ଭଜୁ ମତେ,
ଭଜୁ ମତେ,
ଶ୍ରୀଅଙ୍ଗ ମାତ୍ର ଗାତ୍ର ଛୁଇଁ ହସ୍ତେ,
ଶ୍ରୀଅଙ୍ଗ ମାତ୍ର ଗାତ୍ର ଛୁଇଁ ହସ୍ତେ,
ସୁନ୍ଦରୀ ନ ଭଜିଲେ ଜୀବ ଜୀବ।
ଜୀବ ଜୀବ।
ଶ୍ରୀଅଙ୍ଗ ଛୁଇଁଥିଲେ ଗତି ତ ହେବ ଆଜି। କହିଲା, ସେ ମତେ ଭାବନା କରୁ ବା ନ କରୁ, ଯଦି ଏତେ ପଥ ଅତିକ୍ରମ କରି ଆସିଛି, ତା ଦେହଟାକୁ ଟିକେ ଛୁଇଁ ଦେବି।
କରୁ। ଛୁଇଁ ଦେଇଥିବି।
କବି ସମ୍ରାଟ ଭଞ୍ଜଙ୍କର ଭାଷାରେ, ଯେ ପାରେ ବାଳା ମନାଇ ମତେ ନିଶ୍ଚୟ ଇନ୍ଦ୍ର ସେ।
ହଁ।
ତେବେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଏତିକି କହି ଅଙ୍ଗ ସ୍ପର୍ଶ କରିଦେଇଛି, ଚମକି ଉଠିଲା ଶଶିମୁଖୀ।
ହଁ।
ଶଶିରେଖା ଉଠି ପଡ଼ିଲା। କହିଲା, କିଏ ସେ? ନା, ଆଉ ତମେ ଚିତ୍କାର କର ନା, ମୁଁ ତୁମର ସେଇ ମନ ମାନସ ରାଜର ସିଂହାସନ, ପୂଜା ସିଂହାସନ ଠାକୁର ଅଭିମନ୍ୟୁ। ତମେ ଯଦି ଭୟ କରି ପାଟି କରିବ, ହରି ବଳରାମ ଜାଣିବେ, ତାହେଲେ ନିଶ୍ଚିତ ରାହୁ ଭଳି ମୋର ଦଶା ହେବ। ଆଉ ତମେ କାଳ ବିଳମ୍ବ ନ କରା। ସାଙ୍ଗେ ସାଙ୍ଗେ ହାରଟାକୁ ବାହାର କରି ଶଶିରେଖା ଅଭିମନ୍ୟୁ ଗଳାରେ ଲମ୍ବେଇ ଦେଇଛି।
ବେଶ।
ହାର କରି ବାହାର ବରଗି ବୋଲେ ବର, ହାର
କରି ବାହାର ବରଗି ବୋଲେ ବର।
ଭଲା ମିଳାଇ ଦେଲା, ଭଲା ମିଳାଇ ଦେଲା ସୁର ଜ୍ୟେଷ୍ଠରେ, କରି ଗମନା କର
ତୁମଠାରେ, କରି ଗମନା କର ତୁମଠାରେ।
ଅନୁମତି ପାଇଁ ଅନୁସରିଛି ମୁହି।
ଅନୁମତି ପାଇଁ ଅନୁସରିଛି ମୁହି।
ଅନୁମାନ ଜୀବନ ଅଛି କଣ୍ଠରେ, କରି
ଗମନା କର ତୁମଠାରେ, କରି ଗମନା କର ତୁମଠାରେ।
ଆଜ୍ଞା, ଯେତେବେଳେ ସୁନ୍ଦରୀ ନାରୀମାନେ ତ ଟିକେ ଅଭିମାନିନୀ, ଅଭିମାନ ଭରାରେ ଚାହୁଁଛି ଶଶିରେଖା। ଗଳାରେ ହାରକୁ ଲମ୍ବେଇ ଦେଇ ଯେତେବେଳେ ଅଭିମାନ ଭରା ଆଖିରେ ଚାହିଁଲା, ସେଇଠି ଆପଣମାନଙ୍କ କବି ସୂର୍ଯ୍ୟ ବଳଦେବ ରଥ ଲେଖନୀ ଚଳଚଞ୍ଚଳ ହେଲା। ଏତିକି ବେଳେ ଅଭିମନ୍ୟୁ କହୁଛି।
କଣ କହିଲେ?
ବାରିଯାଖି ମନରୁ ମାନ, ବାରିଯାଖି ମନରୁ ବାରିଦେରେ।
ମାନ, ବାରି ଯାଖି ମନରୁ ମାନ, ବାରି ଦେ ବାରି ଯାଖି ମନରୁ ମାନ।
ହଉ ଦେଖ କାଳ ହେଲେ କଳା, ହଉ ଦେଖ
କାଳ ହେଲେ କଳା,
ବାରି ଦରେ।
ବାରି ଯାଖି ମନରୁ ମାନ, ବାରି ଦେ ବାରି ଯାଖି ମନରୁ ମାନ।
ତୋ ଚରଣ ସେବା ଭଳି ନୋହିଲି ଯେବେରେ ଆଳି।
ତୋ ଚରଣ ସେବା ଭଳି ନୋହିଲି ଯେବେରେ ଆଳି।
ଆଉ ଗାଳି ଦିଆଇ ମହତ, ଗାଳି
ଦିଆଇ ମହତ ସାରି ଦେ ବାରି ଯାଖି ମନରୁ ମାନ, ବାରି ଦେ ବାରି ଯାଖି ମନରୁ ମାନ।
ସଜ୍ଜନ, ଏ କଥାକୁ କହିଛି, ଅଭିମନ୍ୟୁ ଗଳାରେ ହାରକୁ ଲମ୍ବେଇ ଦେଇଛି, ଅଭିମନ୍ୟୁ ଚାଲିଗଲେ, ଶଶିରେଖା ସହିଛି। ଆଜ୍ଞା, କଥା ହେଇଛି କଣ, ଏ ଦିନ ପରଦିନ ବିତି ଯାଇଛି।
ବେଶେ।
ସପ୍ତ ଦିନକୁ ତ ପ୍ରେମ ଧାଡ଼ି, ସ୍ନେହକେ କାହାକୁ ଛାଡ଼ି।
ଇଆ ଶହେକେ କାହାକୁ।
ଭୟଙ୍କର ଗୁପ୍ତ ସମ୍ପର୍କ ବଢି ଚାଲିଲା। 7 ଦିନ ବିତି ଯାଇଛି।
ହଁ ହଁ
ମାମୁଙ୍କର ଘରେ ଉତ୍ସବ ପଡ଼ିଛି। ଭଣଜା ଆଉ ଜ୍ୱାଇଁକୁ ପାଇଲେ ଗୃହକର୍ତ୍ତା ଧନ୍ୟ ମନେ କରେ। ଘରେ ତ ଭଣଜା ଅଛନ୍ତି, ତାଙ୍କୁ ନ ଡାକିବା ଏମାନେ ଭୋଜନ କରିବେ କେମିତି?
କିପରି?
ପଡ଼ିଛି ମହାଳୟା ଶ୍ରାଦ୍ଧ। ଅଭିମନ୍ୟୁକୁ ଡାକିଛନ୍ତି ଖାଇବା ପାଇଁ। ଅଭିମନ୍ୟୁ ଖାଇବା ପାଇଁ ବସିଛନ୍ତି। ଅନ୍ନ ପରସି ଦଉଛନ୍ତି ରେବତୀ। ଭୁଞ୍ଜୁ ସତୀ ନେତ୍ର ହାର ପଡୁ ବୋଇଲେ ପାଇଲୁ କେଉଁ ଆଡୁ?
ବୋଇଲେ ପାଇଲୁ କେଉଁ ଆଡୁ, ବୋଇଲେ ପାଇଲୁ କେଉଁ ଆଡୁ।
ଆଜ୍ଞା, ବଳଗିଲେ କୁମର ପୁରନ୍ଦର ହାର।
ବଗିଲେ କୁମାର ପୁରନ୍ଦର ହାର।
ପିତା ପାଇଥିଲେ ଧର୍ମ ବାଡୁ, ସେ ଗଲେ ଛାଡି।
ସେ ଗଲେ ଛାଡି, ସେ
ଗଲେ ଯେ ଦିନୁ ଅଛି ମୋ ବକ୍ଷେ।
ସେ ବଳି ସେ ଗଲେ ଛାଡି।
କହିଲେ, ହାରଟା ତମେ କୋଉଠୁ ପାଇଲ? ରେବତୀ ପଚାରିଲେ।
ହଁ।
କହିଲେ, ହାରଟା ବାପା ପାଇଥିଲେ ଇନ୍ଦ୍ରଙ୍କଠୁ, ଯେତେବେଳେ ବନବାସ ଗଲେ ମାକୁ ଦେଇଥିଲେ। ମୁଁ ଜନ୍ମ ହେବା ପରେ ମା ସ୍ନେହବଶତଃ ମୋ ଗଳାରେ ଦେଇଛନ୍ତି।
ଦେଇଛନ୍ତି।
ରେବତୀଙ୍କ ମନ ବୁଝିଲାନି।
ନା।
ଅଭିମନ୍ୟୁ ପାଟିକି ଆଉ ହାତ ଗଲାନି, ପେଟକୁ ଭାତ ଗଲାନି, ତର ତର ପଳେଇଗଲା। ଚୋର ମନ ଗଣ୍ଠିରେ, ସାଧୁ ମନ କଣ୍ଠିରେ।
ଚିନ୍ତା ମାଡ଼ି ବସିଛି।
ଆଜ୍ଞା, ତର ତର ପଳେଇଗଲା। ହେଲେ ରେବତୀ ଯାଇ ବଳରାମକୁ ଏ କଥା ଜଣେଇଲେ। ବଳରାମ ଜାଣିଲା ପରେ ରେବତୀ କହିଲେ, ଆଉ ସୁନ୍ଦର ବର ଖୋଜିବା ଆପଣଙ୍କର ଆବଶ୍ୟକ ନାହିଁ।
ନାହିଁ।
ବର୍ତ୍ତମାନ ପରିସ୍ଥିତି ଏଇଆ ହେଇଛି ଯେ ଏ ଝିଅ ଗଳାର ହାର ସେ ପୁଅ ଗଳାରେ, ଅଭିମନ୍ୟୁ ଗଳାରେ ପଡ଼ିଛି। କହିଲେ, ନା, ମୁଁ ସେ ସବୁ କରିଦେବିନି। ଆସିଲେ ଦେବର୍ଷି ନାରଦ। କହିଲେ, ସୁଭଦ୍ରା, ସେ କନ୍ୟାର ତୁମର ଅଧିକାର ଅଛି, ତମେ ଯାଇ ଭାଇଙ୍କୁ କୁହ। ତେବେ ବଳରାମକୁ କହିଛନ୍ତି, ବଳରାମ ଏଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଲେ, ସୁଭଦ୍ରା, ଅସମୟରେ ତୁମେ ଆସିବାର ଅଭିପ୍ରାୟ?
ନା ଭାଇ, ଆପଣଙ୍କର ଝିଅ ସହିତ ମୋର ପୁଅର ବାହାଘର ଏକାନ୍ତ ବାଞ୍ଛନୀୟ। କହିଲେ, ବନ୍ଦ କର ସୁଭଦ୍ରା, ପାପି ଶିକୁଳ କଳଙ୍କିନୀ ନିର୍ଲଜି। ଶୀଘ୍ର ପାରୁଛ ମାତା ପୁତ୍ର ଦ୍ୱାରକା ପରିତ୍ୟାଗ କର, ନଚେତ ହଳ ମୁଷଳ ତୁମକୁ ଚୂର୍ଣ୍ଣୀଭୂତ କରିବି। କାରଣ ତୁମେ ଜାଣି ରଖ ସୁଭଦ୍ରା, ରାଜା ସହିତ ରାଜାର, ପ୍ରଜା ସହିତ ପ୍ରଜାର, ମନ୍ତ୍ରୀ ସହିତ ମନ୍ତ୍ରୀର ସମ୍ବନ୍ଧ ସ୍ଥାପନ ଏକାନ୍ତ ବାଞ୍ଛନୀୟ। କିନ୍ତୁ ଗୋଟେ ଜାରଜ ସନ୍ତାନ ଅଭିମନ୍ୟୁ ସହିତ ମୋର ଜ୍ୟେଷ୍ଠା କନ୍ୟା ଇସୁମତୀ ଶଶିରେଖାର ଶୁଭ ଏକାନ୍ତ ଅବାଞ୍ଛନୀୟ। ଯାଅ ସୁଭଦ୍ରା, ନଚେତ ହଳ ମୁଷଳ ଚୂର୍ଣ୍ଣୀଭୂତ କରିବି। ଭୟରେ ଥରିଲେ ସୁଭଦ୍ରା। ରାତାରାତି ପୁଅକୁ ନେଇ ପହଞ୍ଚିଗଲେ। ଆଜ୍ଞା, ଯୋଉ ବନରେ ଯାଇକି ପହଞ୍ଚିଲେ, ସେଇ ବନର ରାଜା କିଏ, ସେଇ ବନଟା ନାଁ କ'ଣ କହିବ ଭାଇନା ଆସିଲେ ମୋହର ପାଲା କାରବାର ଥାଇ। ଯେତେ କଥା ଆଜ୍ଞା କହିଗଲା ପରା ତୁମର ଏ ଛୋଟ ଭାଇ। କ୍ଷମା ଗୁଣେ କ୍ଷମା ନିଶ୍ଚୟ ମିଳିବ, ଏହି ଆଶା ମୋର ଥିଲା। କହିବା ବାଇବା ସାଧାରଣ କଥା, ଯେଣୁ ପରାବାଦୀ ପାଲା। ହରେ କୃଷ୍ଣ ହରେ କୃଷ୍ଣ ବୋଲ ସର୍ବଜନ।
ভালো ভালো বল সর্বজন।
ଏଇ ଦିନ ହରେ କୃଷ୍ଣ ନମେ ତୁମରି ଚରଣ। ଆଜି ହରି ହରି ବୋଲ ହେ ସକଳ ସଭାଜନ। ହରି ହରି ବୋଲ ହେ ସକଳ ସଭାଜନ। ଆଜି ସଙ୍କଟୁ ରଖିବେ ପ୍ରଭୁ ସତ୍ୟ ନାରାୟଣ।
ହରେକୃଷ୍ଣ ପଣ୍ଡାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ଚୌପଦୀ ଗୁଡ଼ିକ ଖଞ୍ଜିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ଆଉ ସେ କରିଛନ୍ତି ମଧ୍ୟ। ତାକୁ ଚୌପଦୀ ଠିକ୍ ଉପଯୁକ୍ତ ସ୍ଥାନରେ ଦେବାକୁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ଠିକ୍ ହୋଇଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ଆସି ଆମେ ପହଞ୍ଚିଗଲୁ ଏଇଭଳି ପରିସ୍ଥିତିରେ। ବଳରାମ ପୁରା ଖଡ଼ଗହସ୍ତ, ରେବତୀଙ୍କର କଥା ଗ୍ରହଣ କରିବାକୁ ସେ ପ୍ରସ୍ତୁତ ନୁହନ୍ତି। ସେ କୌଣସି ମନା ମାନିବାକୁ ନାହାନ୍ତି। ତାଙ୍କ ମତରେ ଦୁର୍ଯ୍ୟୋଧନ ଭଳି ପ୍ରତିଭାବାନ ପୁରୁଷ ଜନ୍ମ ହେଇନାହିଁ। ଇଏ ବି ଗୋଟେ ବଡ଼ ବିଡ଼ମ୍ବନା। କୌରବଙ୍କ ପକ୍ଷରେ ବଳଦେବ, ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ। କାହିଁକି ଏଭଳି ଗୋଟେ ସୃଷ୍ଟି ହେଲା ତା ମଧ୍ୟ ଆମେ ଜାଣିପାରୁନେ। ବୋଧହୁଏ ନିଜର ପରିବାର ଭିତରେ ଏଭଳି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ନହେଲେ ଅସଲ ସତ୍ୟର ମୁଖ ଖୋଲିବ ନାହିଁ। ଭିକାରୀ ଚରଣ ଶତପଥୀ ଭଗବାନ ବଳରାମ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହିତ ଦୁର୍ଯ୍ୟୋଧନ ଅର୍ଜୁନଙ୍କ ଯୁଦ୍ଧ ଆମକୁ ନିଶ୍ଚିତ ଭାବରେ ଦେଖାଇବାକୁ ଆମେ ଅପେକ୍ଷା କରି ରହିଲୁ। ଜୟ ଜଗନ୍ନାଥ। ସେପଟେ ନିର୍ବିକାର ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ଏପଟେ ପ୍ରବଳ ପରାକ୍ରମୀ ବଳଦେବ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଦୁର୍ଯ୍ୟୋଧନ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟ। ଏ ଯେଉଁ ଯୁଦ୍ଧ, ଏଇ ଯୁଦ୍ଧରେ ଆମମାନଙ୍କ ଆଗରେ ପାଲା ଜରିଆରେ ପରିବେଷଣ କରିବା ପାଇଁ ଆମେ ଏଇଠୁ ଏଇ ମଞ୍ଚରୁ ଆଜ୍ଞା ଦେଇଛୁ ଶ୍ରୀଯୁକ୍ତ ଭିକାରୀ ଚରଣ ଶତପଥୀଙ୍କୁ ଯେ ସେହାକୁ ପାଲା ଜରିଆରେ ଦେଖେଇବେ, ଯାହା ଦାସକାଠିଆ ଯୁଦ୍ଧଠୁ ଆହୁରି ବେଶୀ ଆକର୍ଷଣୀୟ ହେବ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ। ସରସେ କୁହାଯାଉଥାଇ ସିନା, ସରସେ କୁହାଯାଉଥାଇ ସିନା, କୁହାଯାଉଥାଇ ସିନା, ସରସେ କୁହାଯାଉଥାଇ ସିନା, ତୁହାଇ ତୁହାଇ ବୋଳ ଦେଲେ ହେଲେ,
ତୁହାଇ ତୁହାଇ ବୋଳ ଦେଲେ ହେଲେ,
ଲୁହାଟି
ସେ କୁହାଯାଉଥାଇ ସିନା।
ଜାତି ନାଗ ଯାର, ତା ପୃଷ୍ଠେ ପ୍ରହାର ହେଲେ କି ରହିବ ଫଣା, ହେଲେ କି ରହିବ
ଫଣାରେ ଭୋଲା, ହେଲେ କି ରହିବ ଫଣା?
ଇଆଡୁ ସିଆଡୁ ଯେତେ ପିଟୁଥିଲେ,
ଇଆଡୁ ସିଆଡୁ ଯେତେ ପିଟୁଥିଲେ,
ତାକୁ ଇଆଡୁ ସିଆଡୁ
ଯେତେ ପିଟୁଥିଲେ, ଇଆଡୁ ସିଆଡୁ ଯେତେ ପିଟୁଥିଲେ।
ବସନ୍ତ ବାବୁ, ଇଆଡୁ ସିଆଡୁ ଯେତେ ପିଟୁଥିଲେ, ରଣା କି ଟେକିବ ଫଣା ସରସେ। ନାଗ ସାପଟା ଉପରେ ପାଦ ଟିକିଏ ବାଜିଯାଉ, ଯଷ୍ଟି ଟିକିଏ ବାଜିଯାଉ, ସିଏ ଯେତେ ବଡ଼ ଗର୍ତ୍ତ ଭିତରେ ଥିଲେ ମଧ୍ୟ ସେ ବାହାରକୁ ବାହାରି ଆସି ତାର ଫଣାକୁ ଦେଖେଇଦବ।
ପଡ଼ିଗଲା, ବାଜିଯାଉ, ମଧ୍ୟ
ଛୁଆ ନାଗଟିଏ ହେଇଥିଲେ ମଧ୍ୟ ଫଣାକୁ ଦେଖେଇଦବ। କିନ୍ତୁ ଇଆଡୁ ସିଆଡୁ ଯେତେ ପିଟୁଥିଲେ, ଯିଏ ନାଗ ନୁହଁ, ଯିଏ ରଣା, ଯେତେ ପିଟ, ସିଏ କଣ ଫଣା ଦେଖେଇବ?
ପିଟୁଥିଲେ,
ସେ ଫଣା ଦେଖେଇବାର ପ୍ରଶ୍ନ ନାହିଁ। ହଉ ହଉ, ଛାଡ଼। ଆରେ କଣ କହିବା? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ପଣ୍ଡା ବାବୁ ଆସିଲେ, ଯାହା ପ୍ରଥମ ପର୍ଯ୍ୟାୟରେ ଦେଖେଇଲେ ଦେଖେଇଲେ, ସବେ ଅଭିମନ୍ୟୁକୁ ଜନ୍ମ କରେଇଦେଲେ, ଆଉ କିଛି କରିବାର ନାହିଁ।
ଭାସି ଯାଉଛି।
ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ, ଏ ବହିଟାକୁ ଯେବେ ମାପ କରିବା 80 କିଲୋମିଟର, ତମେ କୌଣସି ପ୍ରକାର ତିନିଟା ପର୍ଯ୍ୟାୟରେ ନେଲ 40 କିଲୋମିଟର, ଆଉ 40 କିଲୋମିଟର ଜଣେ ବହନ କରିବ? ଆଚ୍ଛା ହଉ, ଠିକ ଅଛି, ବହନ କରିବା। ତମେ ଛାଡ଼ି ଦେଇଛ, ମୁଁ ଛାଡ଼ିବିନି, ମୁଁ ଶେଷ ପର୍ଯ୍ୟନ୍ତ ଯିବି, ନିଶ୍ଚିତ ଭାବରେ ଯିବି।
ଯିବି, ଯିବି।
ଅଭିମନ୍ୟୁ ଶଶିରେଖା ସହିତ ଗୁପ୍ତ ପ୍ରଣୟରେ ରତ।
ରତ।
ଏ କଥାଟା କେହି ଜାଣନ୍ତିନି, ଜାଣନ୍ତି ଏକା ଦେବର୍ଷି ନାରଦ।
ନାରଦ।
ତାଙ୍କରି ଏଇ ସମସ୍ତ ଷଡ଼ଯନ୍ତ୍ର, ଗୁପ୍ତ ପ୍ରଣୟ। ଗୁପ୍ତ ପ୍ରଣୟ ଭିତରେ ଅଭିମନ୍ୟୁ ଯାଇ ପହଞ୍ଚି ଯାଇଥିଲା ଶଶିରେଖାପୁରରେ।
ପୁରରେ।
ଶଶିରେଖା ଶୋଇଛି, ଶଶିରେଖାକୁ ଅଭିମନ୍ୟୁ ଦେଖିଦେଇଛି ଗବାକ୍ଷ ମାର୍ଗରେ। ଗବାକ୍ଷ ମାର୍ଗରେ ଅଭିମନ୍ୟୁ ଦେଖିଛି ଶଶିରେଖାକୁ। ଲେଖିଲେ କବି କାଳିଦାସ, ଗବାକ୍ଷ ମାର୍ଗେ ପ୍ରତିଭୀର୍ଣ୍ଣ ଚନ୍ଦ୍ରିକା, ଗବାକ୍ଷ ମାର୍ଗେ ପ୍ରତିଭୀର୍ଣ୍ଣ ଚନ୍ଦ୍ରିକା ବିରାଜିତେ ଶୁଭ୍ର ଶଶି ତବ ଉରସୀ ପ୍ରଯତ୍ନ ଝମ୍ପା ସ୍ତନ ସଙ୍ଗ ବାଞ୍ଛୟା ସୁଦୂର ପାତାଇବ ଚୂର୍ଣ୍ଣିତାଙ୍ଗତା। ଗବାକ୍ଷ ମାର୍ଗରେ ଶଶିରେଖା ଶୋଇଛି ଘରେ ରତ୍ନ ପଲ୍ୟଙ୍କରେ। ଗବାକ୍ଷ ମାର୍ଗରେ ଯାଇ ଅଭିମନ୍ୟୁ ଦେଖୁଛି, ଚନ୍ଦ୍ର କିରଣଟା ବିଚ୍ଛୁରିତ ହେଇ ଶଶିରେଖା ଉପରେ ପଡ଼ିଛି। ଶଶିରେଖା ତ ଶୋଇଯାଇଛି, ତାର ଯେଉଁ କୁଚ ଶମ୍ଭୁ, କୁଚ ଯୁଗୁମ, ତାରି ଉପରେ ଚନ୍ଦ୍ରଙ୍କର କିରଣଟା ଗବାକ୍ଷ ମାର୍ଗ ଦେଇ ପଡ଼ିଛି, ବିଚୂର୍ଣ୍ଣିତ ହୋଇ ଠାଏ ଦେଖାଯାଉଛି ଆଲୋକିତ, ଠାଏ ଦେଖାଯାଉଛି ଛାଇ।
ପଡ଼ିଛି।
ଏଇଭଳି ଭାବରେ ଅଭିମନ୍ୟୁ ଦେଖିଲା, ଭିତରେ ପଶିଗଲା, ଦେଖିଲା ଅଭିମନ୍ୟୁ ଶଶିରେଖାର ରୂପଟା। ଗୋଟିଏ ପଦ ଆଜ୍ଞା, କୁମାର ସମ୍ଭବ, କାଳିଦାସଙ୍କୃତ କୁମାର ସମ୍ଭବ। ଦେଖୁଛି ଅଭିମନ୍ୟୁ, ସର୍ବ ଉପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶଂ ବିନିବେଶିତେନ ବିଶ୍ୱସୁଧା ପ୍ରଜାତ୍ମା ବେକସ୍ତ ସୌନ୍ଦର୍ଯ୍ୟ ଦିଦୃକ୍ଷେବ। ଅଭିମନ୍ୟୁ ଭାବୁଛି, ବୋଧ ହୁଏ ସମସ୍ତ ସୁନ୍ଦର ବସ୍ତୁକୁ ଆଣି ବ୍ରହ୍ମା ଗୋଟିଏ ଦେହରେ ଲେପନ କରିଦେଇଛନ୍ତି। ତା ନ ହୋଇଥିଲେ ଏ ଝିଅଟା ଏତେ ସୁନ୍ଦର ଦେଖାଯାଇନଥାନ୍ତା। ସେଇଠି ଚାହିଁ, ସେଇଠି ଲକ୍ଷ୍ୟ କରି ଅଭିମନ୍ୟୁ ଡାକୁଛି। କବି ସ୍ୱର୍ଗୀୟ ବଳଦେବ ରଥ, ତାଙ୍କର କଲମ ହେଇଥିବା ସଙ୍ଗୀତ, ଅଭିମନ୍ୟୁ ଗାଉଛି ପଦୁଟି। ଅଳପ ଚାହାରେ, ଅଳପ
ଚାହାରେ,
ଆରେ ଖଞ୍ଜରି ତ
ନୟନା, ଅଳପ ଚାହାରେ,
ଆରେ ଖଞ୍ଜରି ତ ନୟନା,
ଆଉ ଅଳପ ଚାହାରେ।
ଅଳପ ଚାହାରେ ଖଞ୍ଜରିତ ନୟନା ରେ କଜଳପାତି ନେତ୍ରୀ, ତୁ ଟିକେ ମତେ ଚାହିଁଦେ। ତୋର ଚାହିଁଦେଲେ ମୁଁ ତୋର ମୁଖଟିକୁ ଦର୍ଶନ କରିପାରିବି।
ପାରିବି।
ତୁ ତ ଆଖି ବୁଜି ଶୋଇଛୁ, ମୁଁ ତୋର ମୁଖକୁ ଦର୍ଶନ କରିପାରୁନି ଭଲରେ। ତୁ ମତେ ଟିକେ ଚାହିଁଦେ।
ଚାହିଁଦେ।
ଏଁ? ଅଞ୍ଜନ ଗଞ୍ଜନ ଗଞ୍ଜନ କେଶା, କଞ୍ଜ ସୁନ୍ଦର ମୁଖ ରଞ୍ଜନ
ବେଶା,
କଞ୍ଜ ସୁନ୍ଦର ମୁଖ
ରଞ୍ଜନ ବେଶା, ରଞ୍ଜନ ସୁନ୍ଦର ଦୃଶ୍ୟ ରଞ୍ଜନ ବେଶା।
ସଞ୍ଜ କୁମୁଦ ସମ ହାସ ବିଳାସା,
ସଞ୍ଜ କୁସୁମ ସଞ୍ଜ ହାସ ବିଳାସା,
ସିନା ସାହାରେ,
ଆଉ ତୁ ସିନା ସାହାରେ।
ଆରେ ଖଞ୍ଜରିତ ନୟନା ଅଳପ ମତେ ତୁ ଟିକେ ଚାହିଁଦେ। ଅଭିମନ୍ୟୁ କଥାରେ ସୁନ୍ଦରୀ ଶଶିରେଖା ଆଖିଟାକୁ ଟିକେ ଖୋଲିଲା।
ଖୋଲିଲା।
ଅଭିମନ୍ୟୁ ଆଡ଼କୁ ନଜର ପକେଇଲା। ଶୋଇଛି, ଅଭିମନ୍ୟୁ ଆଡ଼କୁ ନଜର ପକେଇଲା। ହେଲା, କିଏ ଏ ସୁନ୍ଦରବନ୍ତ ପୁରୁଷ? ଏ ସୁନ୍ଦରବନ୍ତ ପୁରୁଷ କିଏ ସେ?
କିଏ ସେ?
ଲେଖିଲେ ନୈଷଧ କାବ୍ୟରେ କବି ଶ୍ରୀହର୍ଷ ମିଶ୍ର, ଅଧାରି ପଦ୍ମେଷୁ ତଦଙ୍ଘ୍ରିଣାଂ ଘୃଣା କୁତକ୍ଷୟ ଛାୟା ଲବୋପି ପଲ୍ଲବେ ତଦାସ୍ୟ ଦାସ୍ୟୋପି ଗତୋ ଧିକ୍କାରିତା ନ ଶାରଦ ପାର୍ବିକ ସର୍ବରୀଶ୍ୱର। ଅଭିମନ୍ୟୁର ଶଶିରେଖା ପାଖରେ ସମସ୍ତ ମିଳନ ସୃଷ୍ଟି ହେଇଯାଇଛି, ଗୁପ୍ତ ପ୍ରଣୟ ସୃଷ୍ଟି ହେଇଯାଇଛି।
ହୋଇଯାଇଛି।
ଶଶିରେଖା ଉଠି ବସିଛି, ଅଭିମନ୍ୟୁ ତାକୁ କୋଳକୁ ଟାଣି ନେଇଛି। ଶଶିରେଖା ଆନନ୍ଦ ମନରେ କଣ୍ଠରେ ନାଇଥିବା ମୋତିହାରଟିକୁ ଅଭିମନ୍ୟୁ ଗଳାରେ ପିନ୍ଧେଇ ଦେଇଛି। ଅଭିମନ୍ୟୁ କ'ଣ କଲା? ଅଭିମନ୍ୟୁର ଉପଯୁକ୍ତ କର୍ତ୍ତବ୍ୟ ହିସାବରେ ତାର କନିଷ୍ଠ ଅଙ୍ଗୁଳିରୁ ଅନାମିକା ଅଙ୍ଗୁରୀୟଟିକୁ କାଢ଼ି ଶଶିରେଖା ଅଙ୍ଗୁଷ୍ଠିରେ ପିନ୍ଧେଇ ଦେଇଛି। ମୋତିହାର ଗ୍ରହଣ କରିଛି ଅଭିମନ୍ୟୁ, ଅଙ୍ଗୁରୀୟ ଗ୍ରହଣ କରିଛି ଶଶିରେଖା।
ଶଶିରେଖା।
ଏ କଥାଟା ଆଜ୍ଞା ପଳେଇ ଆସିଛି ଅଭିମନ୍ୟୁ। ଏଇ କଥାଟା ଆଜ୍ଞା ଦିନକୁ ଦିନ ଏ କାନରୁ ସେ କାନ, ସେ କାନରୁ ସେ କାନ, ନିଜେ କି ରେବତୀ ମାଇଁ ତାର କୋଳରେ ବସେଇ ଭୁଞ୍ଜଉଥିଲେ, ଅନ୍ନ ଭୁଞ୍ଜେଇ ଦଉଥିଲେ, କାରଣ ଭଣଜାକୁ ଭଲ ପାଉଥିଲେ ନା ମାଇଁ। ଭାଇ ଆମର କହିଲେ ଯେ ତାଙ୍କର କୁଆଡ଼େ ମହାଳୟା ଶ୍ରାଦ୍ଧ ହଉଥିଲା। ମହାଳୟା ଶ୍ରାଦ୍ଧ ଆଜ୍ଞା କିଏ କରୁଥିଲା? କୃଷ୍ଣ କରୁଥିଲେ, ବଳରାମ କରୁଥିଲେ? କାହା ପାଇଁ ଶ୍ରାଦ୍ଧଟା ହୁଏ ଆଜ୍ଞା? କାହା ପାଇଁ ଶ୍ରାଦ୍ଧଟା ହୁଏ? ମାମୁଁ ଯେବେ ମରିଯାଇଛି, ଅଜା ତ ଅଛନ୍ତି, ଉଗ୍ରସେନ ଅଛନ୍ତି, ଆଉ ଶ୍ରାଦ୍ଧଟା ମଉଳା ଶ୍ରାଦ୍ଧ କାହା ପାଇଁ କରାଯାଏ ଆଜ୍ଞା? ଛାଡ଼ନ୍ତୁ, ମାଇଁ ଅଭିମନ୍ୟୁକୁ ଭଲ ପାଉଥିଲା, ତେଣୁ ଅଭିମନ୍ୟୁକୁ ପାଖରେ ବସେଇ ଖୋଇଦେବାରୁ କାନ୍ଥ ହାରଟି ଜଣା ପଡ଼ିଲା, ଏଇଟା ମୋ ଝିଅର ହାର।
ହାର।
ତେଣୁ ଛାଡ଼ନ୍ତୁ, ଧରା ପଡ଼ିଯାଇଛି। ମା ସୁଭଦ୍ରା ଯାଇ ଭାଇ ଆଗରେ ବ୍ୟକ୍ତ କରିଛନ୍ତି, ଭାଇ, ମୋ ପୁଅ ଯାହା ଚାହିଁଛି, ମୋ ପୁଅକୁ ଉପଯୁକ୍ତ ଆସନ ଦିଅ।
ଭାଇ,
ସେ ଯାହା ଚାହିଁଛି, ସେ ତୁମର ଭଣଜା, ସେ ତୁମର ଭାଗିନେୟ, ଭଣଜା ପୁଅ ଠାରୁ ଅଧିକ। ବଳରାମ ରାଗିଗଲେ, ତୋର ଏତେ ଦୂର ସ୍ପର୍ଦ୍ଧା, ତୁ ପୁଣି ମୋ ଝିଅକୁ ବୋହୂ କରିବା ପାଇଁ ଚାହୁଁଛୁ? ବର୍ତ୍ତମାନ ତୋତେ ନିର୍ଦ୍ଦେଶ ଦେଲି, ତୁ ତୋ ପୁଅକୁ ନେଇ ଏ ଜାଗାରୁ ଶୀଘ୍ର ବିତାଡ଼ିତ ହେଇଯାଅ।
ଚାଲିଯା।
ବିତାଡ଼ିତ ହେଇଯାଅ। ଏ କଥା ବଳରାମ କହିଦିଅନ୍ତେ, ତେଣେ ଚକା ଆଖି ସବୁ ଦେଖୁ। ଚକା ଆଖି କୃଷ୍ଣ ସବୁ ଜାଣୁଛନ୍ତି। ସିଏ ତ ନିଜେ ଜାଣିଛନ୍ତି ଯେ ମୋ ଭଣଜାର ବଳ କେତେ, ମୋ ଭଣଜା କ'ଣ କରିପାରେ, ମୋ ଭଣଜା କାହାର ସନ୍ତାନ, ଏଇଟା ତ କୃଷ୍ଣ ଜାଣିଛନ୍ତି। ତେଣୁ ସିଏ ମୌନ ହେଇଛନ୍ତି। ମୋ ଭଣଜା ଯେତେବେଳେ ହାରିଯିବ, ମୁଁ ତା ପାଖରେ ସେତିକି ବେଳେ ସହାୟତା ନେବି। ଏ କଥା ଭାବି କୃଷ୍ଣ ନୀରବ। ଅଭିମନ୍ୟୁକୁ ଧରି ସୁଭଦ୍ରା ଚାଲି ଯାଇଛି। ଭାଇ ମୋତେ ପ୍ରଶ୍ନ ଦେଇଛନ୍ତି, ଅଭିମନ୍ୟୁକୁ ଧରି ସୁଭଦ୍ରା ଯେଉଁ ବନକୁ ଚାଲି ଯାଇଥିଲେ, ସେ ବନଟିର ନାଁ କ'ଣ ଥିଲା?
ସେ ବନର।
ଏଇ କଥା ତ ଏଇଟା ପାହାଡ଼ିଆ ପ୍ରଶ୍ନ ନୁହଁ, ଏଇଟା ପାହାଡ଼ ଉଠା ପ୍ରଶ୍ନ। ଏ ପଦୁଟାଏ କହୁଛି ଶୁଣୁନ। ପ୍ରଶ୍ନ ଦେଇଛନ୍ତି, ଅଭିମନ୍ୟୁକୁ ଧରି ସୁଭଦ୍ରା ଯେଉଁ ବନକୁ ଚାଲି ଯାଇଥିଲେ, ସେ ବନଟିର ନାଁ କ'ଣ ଥିଲା?
ସେ ବନର।
ଏଇ କଥା ତ ଏଇଟା ପାହାଡ଼ିଆ ପ୍ରଶ୍ନ ନୁହଁ, ଏଇଟା ପାହାଡ଼ ଉଠା ପ୍ରଶ୍ନ। ଏ ପଦୁଟାଏ କହୁଛି ଶୁଣୁନ। ସେଇଟା ହଉଛି ହିଡ଼ିମ୍ବକ ବନ। ଯେଉଁ ବନରେ ହିଡ଼ିମ୍ବିକି ଥିଲା, ତା ସହିତ ଭୀମ ପ୍ରଣୟ ସୃଷ୍ଟି କରିଥିଲା, ଯାହା ଫଳରେ କି ଘଟୋତ୍କଚ ଜନ୍ମ ହେଇଥିଲା। ସେଇଟା ଥିଲା ହିଡ଼ିମ୍ବକ ବନ। ସେଇ ବନସ୍ତରେ ସୁଭଦ୍ରା ଏବଂ ଅଭିମନ୍ୟୁ ପହଞ୍ଚିଗଲେ। ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, ତୁ ବ୍ୟସ୍ତ ହୁଅ ନା, ଏଇ ବନସ୍ତରେ ରହ, ଯେତେବେଳେ ଯାହା ଚାହିଁବୁ ମୁଁ ତା ନିଶ୍ଚିତ କରିବି, ସେ ତୋତେ ସାହାଯ୍ୟ କରିବି। ନିଶାଚର ମାନେ ବୁଲୁଥିଲେ ଜଙ୍ଗଲରେ। ସେମାନେ ଆସି ଦେଖିଲେ ଗୋଟିଏ ସ୍ତ୍ରୀ, ଗୋଟିଏ ସନ୍ତାନ ଏ ବନସ୍ତରେ ଅଛନ୍ତି। ତାଙ୍କୁ ବହୁତ କଥା କହିଲେ, ଆସ, ଆମ ରାଜା ତୁମକୁ ସହାୟତା ଦେବେ, ରକ୍ଷା କରିବେ। ଅଭିମନ୍ୟୁ କହିଲା, ତୋ ରାଜାକୁ ଡାକି ଆଣ, ତୋ ରାଜାକୁ ଡାକି ଆଣ। ସେ କିଏ ସେ ମୁଁ ତାକୁ ଚିହ୍ନିବି, ମୁଁ କିଏ ସେ ସିଏ ଚିହ୍ନିବ। ଅନୁଚର ମାନେ ଗଲେ, ଘଟୋତ୍କଚକୁ ଡକେଇ ଆଣିଲେ। ଘଟୋତ୍କଚ ଆସି ପହଞ୍ଚିଗଲା। ଜାଣିନି ତ ସିଏ ମୋର ମା ବୋଲି, ଜାଣିନି ତ ସିଏ ମୋର ସାନ ମା ବୋଲି। ସୁନ୍ଦରୀକୁ ଦେଖି ଘଟୋତ୍କଚ ତା ସହିତ ପ୍ରଣୟ ସୃଷ୍ଟି କରିବା ପାଇଁ ଲାଗିଲା, ତାକୁ ନେଇଯିବା ପାଇଁ ଲାଗିଲା। ଅଭିମନ୍ୟୁ କ'ଣ ସାମାନ୍ୟ ବୀର? ସେ କ'ଣ ତାକୁ ଛାଡ଼ିଦେଲା? ମଣିହରା ଫଣି ଯୁଦ୍ଧେ ଦୈତ୍ୟ ଶ୍ରେଣୀ ମଲ୍ଲ ଯୁଦ୍ଧର ଚୁ ବିବାଦେ।
ମଲ୍ଲଯୁଦ୍ଧର ବିବାଦେ ବିବାଦେ, ମଲ୍ଲଯୁଦ୍ଧର ବିବାଦେ।
ଯଥା ଘଡ଼ ଘଡ଼ି ନାଦ ନୀରଦେ, ଯଥା ଘଡ଼ ଘଡ଼ି
ନାଦ ନାଦେ।
ଆରେ ଗୋଡ଼ା ଗୋଡ଼ି ଲୋଢା ଲୋଢି ପୋଡ଼ା ପଡ଼ି, ଗୋଡ଼ା ଗୋଡ଼ି ଲୋଢା ଲୋଢି ପୋଡ଼ା ଜହ୍ନେ ବୀର ଦେବୀ ରୋଦେ ରେ।
ପଡ଼ି।
ଆରେ ନାରଦ ଦୂରେ ରହି ଦେଖୁଥିଲେ ସମ୍ବାଦ। ଅଭିମନ୍ୟୁ ସହିତ ଘଟୋତ୍କଚର ଲଢ଼ା ଲଢ଼ି, ଗଡ଼ାଗଡ଼ି, ପଢ଼ା ପଡ଼ି ଲେଖିଲେ ଆମର ଅଭିମନ୍ୟୁ ସାମନ୍ତ ସିଂହାର। ପଏ ସଜାଡ଼ି କାଛଟା ଭିଡ଼ି ଧାଡ଼ିକି ଧାଡ଼ି ଆଗେ ଦୌଡ଼ି।
ଆଉ ହାଡିକି ଧାଡି ଆଗେ ଦୌଡ଼ି, ଧାଡିକି ଧାଡି ଆଗେ ଦୌଡ଼ି।
କେମିତି D D D D D D. ପଏ ସଜାଡ଼ି କାଛଟା ଭିଡ଼ି ଧାଡ଼ିକି ଧାଡ଼ି
ଆଗେ ଦୌଡ଼ି, ଧାଡିକି ଧାଡି ଆଗେ ଦୌଡ଼ି, ଧାଡିକି ଧାଡି ଆଗେ ଦୌଡ଼ି।
ଯୋଡ଼ିକି ଯୋଡ଼ି ବୁଲାନ୍ତି ବାଡ଼ି ତନୁକୁ
ଆଡି ହେ, ତନୁକୁ ଆଡି ରେ ମାନସ, ତନୁକୁ ଆଡି ରେ।
କାହାଉ ପରେ ବସଇ ମାଡ଼ି, କେ କାହାଉର ପରେ
ବସଇ ମାଡ଼ି, କେ କାହାଉର ପରେ ବସଇ ମାଡ଼ି,
କେ ଗୋଡା ଗଡି, କେ ପୋଡା ପୋଡି, କେ ଜଡା ଜଡି,
କେ ଥୋଡା କୋଡି, କେ ଜଡା ଜଡି, କେ କୋଡା କୋଡି, କେ ଜଡା ଜଡି, କେ କୋଡା କୋଡି,
କେ ପୋଡା ପୋଡି, କେ ହୁଡା ହୁଡି, କେ କୋଡ଼ା କୋଡ଼ି ରେ,
କେ କୋଡା କୋଡି ରେ ମାନସ, କେ କୋଡା କୋଡି ରେ।
ଯେତେବେଳେ ଧରାଧରି ସମର ଚାଲିଛି, ଏ କଥାଟା ନାରଦ ଆସି ଦେଖିଦେଲେ। ନାରଦ କହିଲେ, ଏ ଘଟୋତ୍କଚ, ଆରେ ଅଭିମନ୍ୟୁ, ତୁମେମାନେ କାହିଁକି ଏ ଗୋଳଯୁଦ୍ଧ କରୁଛ? ତୁମେ ପରସ୍ପର କିଏ କାହାର କ'ଣ ହବ ତ ଜାଣିନ, ମୁଁ ତ ନାହିଁ, ତୁମକୁ କହିବ କିଏ? ତୁମେ କାହିଁକି ଏ ଯୁଦ୍ଧ କରୁଛ? ଯୁଦ୍ଧକୁ ରଖିଦେଲେ, ଅଟକେଇ ଦେଲେ ନାରଦ। କହିଲେ, ତୁମେ ଦୁଇ ଜଣ ହେଉଛ ଦୁଇ ଭାଇ, ତୁମେ ହେଉଛ ଭୀମା ସନ୍ତାନ, ଏ ହେଉଛନ୍ତି ଅର୍ଜୁନ ସନ୍ତାନ। ତୁମେ ଭୀମାତ୍ମଜ, ଇଏ ଅର୍ଜୁନାତ୍ମଜ, ତୁମେ ହେଉଛ ଦୁଇ ଭାଇ। ତୁମେ କାହିଁକି ନ ଜାଣି ନ ଶୁଣି ଇଏ ଗୋଳ ଯୁଦ୍ଧରେ ମାତିଛ? ଆଉ ଇଏ ନାରୀ, ଇଏ ନାରୀ ଘଟୋତ୍କଚ, ଇଏ ହେଉଛନ୍ତି ତୋର ମା, ଇଏ ଅର୍ଜୁନଙ୍କର ସ୍ତ୍ରୀ ସୁଭଦ୍ରା। ନାରଦଙ୍କ କଥାରେ ଯୁଦ୍ଧ ଛାଡ଼ି ଘଟୋତ୍କଚ ଆସି ସୁଭଦ୍ରାଙ୍କର ପାଦ ତଳେ ପଡ଼ିଯାଇଛି। ସୁଭଦ୍ରା କୋଳକୁ ଟାଣି ନେଇଛନ୍ତି ଏବଂ ତନ୍ନ ତନ୍ନ କରି ସବୁ କଥା ଗୁଡାକ କହିଛନ୍ତି। ଘଟୋତ୍କଚ କହିଛି, ମା, ତୁମେ ବ୍ୟସ୍ତ ହୁଅ ନା, ମୁଁ ଯେତେବେଳେ ମୋ ଭାଇ ପାଖରେ ପହଞ୍ଚି ଗଲିଣି, ତୁମେ ଭଲ ରୂପେ ଜାଣ ଶଶିରେଖା ହେଉଛି ମୋ ଭାଇ ଅଭିମନ୍ୟୁର। ମୁଁ ଅବିଳମ୍ବେ ଯାଇ ଶଶିରେଖାକୁ ହରଣ କରି ଆଣି ଅଭିମନ୍ୟୁ ପାଖରେ ଭେଟି ସ୍ୱରୂପ ଅର୍ପଣ କରିବି। ପଳେଇ ଯାଇଛି ଘଟୋତ୍କଚ। ତେଣେ ବଳରାମ ବିବାହ ଘୋଷଣା କରିଛନ୍ତି। ଉଦ୍ଧବ ଦ୍ୱାରା ଚିତ୍ରା ଚିଟାଉ ଲେଖି ଦୁର୍ଯ୍ୟୋଧନ ନିକଟକୁ ପଠେଇ ଦେଇଛନ୍ତି। ଦୁର୍ଯ୍ୟୋଧନ ନିକଟକୁ ପଠେଇ ଦେଇଛନ୍ତି। ଦୁର୍ଯ୍ୟୋଧନ ନିକଟରେ ପହଞ୍ଚି ଯାଇଛି ଇଏ ଉଦ୍ଧବ। ଦୁର୍ଯ୍ୟୋଧନ ଦେଖିଛି ବଳରାମ ଲେଖିଛନ୍ତି, ଆଉ ବରବେଶ କରି ତୋର ପୁଅ ଲକ୍ଷ୍ମଣ କୁମାରକୁ ନେଲେ ଦ୍ୱାରିକା କଟକରେ ବିବାହ କର୍ମ ସମ୍ପାଦନ ହବ। ବରବେଶରେ ସଜେଇ ହୋଇ ଅଭୟ ଦୁର୍ଯ୍ୟୋଧନ ଚାଲିଛି, ଲକ୍ଷ୍ମଣ କୁମାରକୁ ବରବେଶରେ ସଜେଇ। ଏଣେ ହେଇଛି କଣ? ଘଟୋତ୍କଚ ସଙ୍ଗେ ସଙ୍ଗେ କଲା କଣ? ଦ୍ୱାରିକାପୁରରେ ମାଛି ରୂପ ଧାରଣ କରି ଯାଇ ପହଞ୍ଚିଗଲା ଶଶିରେଖା ଶୟନପୁରରେ। ଶଶିରେଖାକୁ ହରଣ କରି, ଶଶିରେଖାକୁ ମନ୍ତ୍ର ଧୂଳି ପକେଇ ତାକୁ ଅପହରଣ କରି ଅନୁଚର ମାନଙ୍କ ହସ୍ତରେ ଦେଇଦେଲା। ଅନୁଚର ମାନେ ଆଣି ଶଶିରେଖାକୁ ପହଞ୍ଚେଇ ଦେଲେ ଅଭିମନ୍ୟୁ ପାଖରେ। ତେଣୁ ଶଶିରେଖା ରୂପ ଧରି ଘଟୋତ୍କଚ ସେଇ ପଲ୍ୟଙ୍କ ଉପରେ ଶୋଇଗଲା। ଘଟୋତ୍କଚ ଶଶିରେଖା ରୂପ ଧରି ଶୋଇଗଲା। ରାତି ପାଇଲେ ହବ ବିବାହଘର। ଯେତେବେଳେ ଦୁର୍ଯ୍ୟୋଧନ କୋଳରେ ଲକ୍ଷ୍ମଣ କୁମାର ବସିଛି, ପୁରୋହିତ ଗାର୍ଗରବ ରହିଛନ୍ତି, ଡକେଇଛନ୍ତି ଶଶିରେଖାକୁ ବଳରାମଙ୍କର କୋଳରେ ବସିବା ପାଇଁ। ବଳରାମଙ୍କର କୋଳରେ ଶଶିରେଖାକୁ ଯେତେବେଳେ ଆଣି ପହଞ୍ଚେଇ ଦିଅନ୍ତେ, ସେ ତ ପ୍ରକୃତ ଶଶିରେଖା ନୁହେଁ, ସେ ହେଉଛି ଅସୁର ଘଟୋତ୍କଚ। ଗୋଟିଏ ଛଦ୍ମବେଶୀ ବାଳିକା ରୂପରେ ରହିଥିଲା। ସିଏ ଯେତେବେଳେ ପହଞ୍ଚି ଯାଇଛି ବଳରାମଙ୍କର କୋଳରେ, ବଳରାମକୁ କେମିତି କେମିତି ଲାଗିଲା, କେମିତି କେମିତିଟା ଲାଗିଲା। ବଳରାମ କହିଲେ, ଇଏ କିଏ ସେ? ଚାହୁଁ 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 ଘଟୋତ୍କଚ ଭାଲୁ ହୋଇଗଲା। ଭାଲୁ ହୋଇ ବେଦୀ ଚତୁର୍ପାର୍ଶ୍ୱରେ ବୁଲିଲା, ମୁକୁଟ ଛିଣ୍ଡାଇ ଦେଇ ଲକ୍ଷ୍ମଣ କୁମାର ସଙ୍ଗେ ସଙ୍ଗେ ପଳାୟନ କଲା ବାର ବାର। ଭାଲୁକୁ ଦେଖି ମୁକୁଟ ଛିଣ୍ଡେଇ ଲକ୍ଷ୍ମଣ କୁମାର ପଳେଇ, ଘଟ ସମସ୍ତ ଭଗ୍ନ କରି ଘଟୋତ୍କଚ କହିଦେଇ ଚାଲିଛି ଯେ ଯାହା ପାଇଁ ଏ ସଂଗ୍ରାମ, ସିଏ ବର୍ତ୍ତମାନ ହିଡ଼ିମ୍ବକ ବନରେ। ଯଦି ସାଧ୍ୟ ଅଛି ତେବେ ହିଡ଼ିମ୍ବକ ବନରୁ ସେ କନ୍ୟାକୁ ତୁମେ ଉଦ୍ଧାର କରିପାର। ଏଇ କଥାଟା ଯେତେବେଳେ ଘଟୋତ୍କଚ କହିଦେଲା, ସଙ୍ଗେ ସଙ୍ଗେ ହିଡ଼ିମ୍ବକ ବନ ଅଭିମୁଖେ ଯାତ୍ରା କଲେ କୁରୁବଳ। ସଙ୍ଗେ ସଙ୍ଗେ ଆସି ଘୋର ଯୁଦ୍ଧ ହେଲା। ସଙ୍ଗେ ସଙ୍ଗେ ଆସି ପଳେଇ ପହଞ୍ଚିଗଲେ ସମାଧାନ କରିବା ପାଇଁ। କିଏ ସମାଧାନ କରିବ ଆଜ୍ଞା? ଏ ଯୁଦ୍ଧକୁ ସମାଧାନ କିଏ କରିବ? ଗାୟକ ବନ୍ଧୁ ତ ଆଉ ମଞ୍ଚାସୀନ ହେବେନି, ସିଏ ବସିଛନ୍ତି, ଉତ୍ତର ଦେବେ। ଏ ଯୁଦ୍ଧଟାକୁ କିଏ ସମାଧାନ ଆସିକି କଲେ ସେ କହିବେ।
ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଦେବର୍ଷି ନାରଦ ସୃଷ୍ଟି କରିଥିଲେ। ସିଏ ଯାଇ ବାପା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ନାରଦଙ୍କର ଅନୁରୋଧ କ୍ରମେ ବ୍ରହ୍ମା ଆସିକି ସମସ୍ୟାର ସମାଧାନ କଲେ।
ଉତ୍ତରଟା ଯଥାର୍ଥ। ବ୍ରହ୍ମା ଆସି ପହଞ୍ଚିଲେ କଳି ପାଖରେ। ବ୍ରହ୍ମା ପହଞ୍ଚି ଉଭୟ ଦଳକୁ ଅଲଗା ଅଲଗା କରିଦେଲେ। ଯୁଦ୍ଧ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ବ୍ରହ୍ମା ଦେଲେ। କୃଷ୍ଣ ନାରାୟଣ ଅଛନ୍ତି। ସିଏ ବିଚାର କରୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି ମାୟାଧର କୃଷ୍ଣ ଯେ ମୋ ଭଣଜାକୁ ଏ ଜାଗାରେ ପରାଜିତ କରିବ କିଏ?
କିଏ?
କିନ୍ତୁ ବଳରାମ କେବେ ହେଲେ ତାକୁ ସମର୍ଥନ କଲେନି। ଯୁଦ୍ଧ ବନ୍ଦ ହେଇଗଲା। ବଳରାମ ଅନ୍ତରରେ ଆସିଗଲା ରାଗ ଏବେ। ଯଦୁ ବଳ ଧରି ଫେରି ଗଲେ ମହାଭାଗ।
ଗଲେ ମହାଭାଗ।
ଦୁର୍ଯ୍ୟୋଧନ ତେଣେ ମନ ଦୁଃଖରେ ପାଣ୍ଡବ ମାନଙ୍କ ପାଖରେ କର୍କଶ ମନୋଭାବକୁ ରଖି ଭାବିଲା, ସତ ସତ ବାର ବାର ଏ ପାଣ୍ଡବ ମାନେ ମୋତେ ଦଉଛନ୍ତି ଅପମାନ, ମୁଁ ଏ ଅପମାନର ପ୍ରତିଶୋଧ ନେବି। ମୁଁ କେବେ ହେଲେ ଛାଡ଼ିବିନି। ମୁଁ ତାଙ୍କର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି, ପ୍ରତିଶୋଧ ନେବି। ଗୁରୁବଳ ଧରି ମନୋବ୍ୟସ୍ତରେ ଦୁର୍ଯ୍ୟୋଧନ ଚାଲିଗଲେ ହସ୍ତିନା ମାନେ, ଯଦୁବଳ ଧରି ଚାଲିଗଲେ ଦ୍ୱାରିକାକୁ ବଳରାମ। ଇଏ ଶଶିରେଖା ସହିତ ଶୁଭ ପରିଣୟ ସୃଷ୍ଟି କଲେ ପିତାମହ ବ୍ରହ୍ମା। ଶଶିରେଖାକୁ ଧରି ଘଟୋତ୍କଚ ସହିତ କିଛି ଦିନ ରହିଲେ ହିଡ଼ିମ୍ବକ ବନରେ। ତାପରେ ପାଣ୍ଡବ ମାନଙ୍କର ବିଜୟ ବାର୍ତ୍ତା ଶୁଣି ଯେତେବେଳେ ଫେରି ଆସିଲେ, ତାଙ୍କର ବନବାସ ଶେଷ ହୋଇଗଲା। ସର୍ବଶେଷରେ ଯାଇ ନିଜର କାନ୍ତ ଅର୍ଜୁନଙ୍କ ପାଖରେ ପହଞ୍ଚିଗଲେ। ହଉ ଧୀର ବର ଗୁଣୀ ଜନେ ଦେଇଥିଲେ ମତେ କି ସୁମନ ହୋ, ଯାହା ଯାହା ବିଷୟ ମୋ ହୋଇଗଲା ରୀତିକି ସୁମନ ହୋ। କେତେ କୂଟ ଭିଆଇଲେ ସେ ନାରଦ ଯତିକି ସୁମନ ହୋ, ସବୁ ଦୂରେ ଥାଇ କ୍ଷମା ଦେଲେ ଶ୍ରୀପତି
ସୁମନ ହୋ।
ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ମନରେ ପୀର ଦରବାରେ ହରିବୋଲ ହୁଳ ହୁଳି କର ତାଳି ଦେବ, ସମସ୍ତଙ୍କର ଦୁଃଖ ଦୂର।
ଦୁଇ ପକ୍ଷ ଆଉ ଭେଟାଭେଟି ହେଇପାରିଲେନି। ଘଟୋତ୍କଚ ହଠାତ୍ ସେଇ ଯେଉଁ ବନକୁ ଆସିଗଲା, ସେଇ ବନରେ ଯେତେବେଳେ ନିଜର ମାଆଙ୍କୁ, ଯାହାଙ୍କୁ ସେ ପତ୍ନୀ କରିବାକୁ ବାହାରିଥିଲା, ପ୍ରଣୟିନୀ ଭାବେ ମନେ କରିଥିଲା, ତାର ଅପରାଧ ହେଇଗଲା। ଘଟୋତ୍କଚର ରାକ୍ଷସ ହେଲେ ମଧ୍ୟ ତାର ବହୁତ ନୀତିବୋଧ, ତା ଚରିତ୍ରଟା ମହାଭାରତରେ ଏଭଳି ଭାବରେ କରାଯାଇଛି, ଉଚ୍ଚ ଚରିତ୍ର। ଭୁଲ ମାନିନେଲା, ରାକ୍ଷସ ଭାବ ଅଛି, ମାଆଙ୍କ ଗୋଡ଼ ତଳେ ପଡ଼ିଗଲା। ଆଉ ଯୁଦ୍ଧ କ'ଣ ହେବ? ମାୟାଧରଙ୍କ ମାୟାରେ ସ୍ୱୟଂ ବଳରାମ ମଧ୍ୟ ପରାସ୍ତ ହୋଇଗଲେ, ଯିଏ ସର୍ବଶେଷରେ ନିଜର ପୁତ୍ରମାନଙ୍କୁ ମଧ୍ୟ ଶେଷ କରିଦେଲେ। ଅତି ପ୍ରିୟ ପୁତ୍ର ପ୍ରଦ୍ୟୁମ୍ନର ମୁଣ୍ଡ କାଟିଦେଲେ ସୁଦର୍ଶନ ଚକ୍ରରେ। ତାଙ୍କୁ କ'ଣ ଅପ୍ରାପ୍ତ? ସେ କ'ଣ ନ କରିପାରନ୍ତି? ତାଙ୍କୁ କେହି ଜାଣିପାରନ୍ତି ନାହିଁ। ତାଙ୍କୁ ଯୋଗମାୟା ଗୋଟେ ଅତି ସୂକ୍ଷ୍ମ ପଟଳ ଦେଇକି ରଖିଥାଏ। ମଣିଷ ଭଳିଆ କାମ କରନ୍ତି, ଅତି ସାଧାରଣ ନିର୍ବିକାର ପୁରୁଷ, କିନ୍ତୁ ତାରି ଭିତରେ ସେ ସାଧାରଣ ହୋଇ ମଧ୍ୟ ଅସାଧାରଣ।
ଏତେ ବଡ଼ କାଣ୍ଡ ଭିତରେ ଶ୍ରୀକୃଷ୍ଣଙ୍କର ଗୋଟିଏ ପଦ କେଉଁଠି କବି ଲେଖିଲେନି, କିଛି କେଉଁଠି କହିନାହାନ୍ତି, କିନ୍ତୁ ତାଙ୍କର ଇଚ୍ଛାରେ। ତେଣୁ ନାରଦ ତାଙ୍କର ମୋହିନୀ ଶକ୍ତି, ତାଙ୍କ ମାୟା ଶକ୍ତିର ଏକ ସ୍ଫୁରଣ। ତେଣୁ ନାରଦ ସବୁ କରୁଛନ୍ତି, ଦେଖିଲା ବେଳକୁ ସବୁ ଭଗବାନ ଶ୍ରୀକୃଷ୍ଣ କରିଛନ୍ତି। ଅଭିମନ୍ୟୁ ଭଳିଆ ଯେ କି ପରେ ଉତ୍ତରାର ସ୍ୱାମୀ ହେଲେ, ତା ପୂର୍ବରୁ ଏଭଳି କାର୍ଯ୍ୟ ଘଟିଛି। ତେଣୁ ଆଜି ଏଇଥିରେ ଏଇ ମହାଭାରତର ମହାନ ଚରିତ୍ରମାନଙ୍କର ସମାବେଶରେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ତାଙ୍କର ମାୟା, ତାଙ୍କର ମହିମାରେ ସମସ୍ତଙ୍କୁ ବଶ କରିଦେଇ ପୁଣି ପୁଣି ଥରେ ଯୁଗ ଯୁଗ ଥରେ ଅବତରି ମଣିଷକୁ ଏଇଭଳି ଭାବରେ ଉତ୍ସାହିତ ଉଦ୍ବୁଦ୍ଧ କରନ୍ତି, ତାର ଗୋଟେ ସୂଚନା ଆମେ ଆଜି ଏଠି ଦେଖିଲେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।